ଆଜି ଏ ସଭାର ସଭାପତି କିଶୋର ଭାଇ, ଉଦ୍ୟୋକ୍ତାଗଣ, କଳାକାରମାନେ, ବୀର ମହାରାଜପୁର ଅଞ୍ଚଳର ଉପସ୍ଥିତ ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ଜୁହାର, ଜୟ କୋଶଲ। ବହୁତ ଖୁସିର କଥା, ଦ୍ୱିତୀୟ ଥର ଲାଗି ମୋତେ ଏ ଦରବାରରେ ଉପସ୍ଥିତ ହେବାର ସୁଯୋଗ ମିଳିଲା। ଗଲାଥର ମଧ୍ୟ ମୁଁ ଆସିଥିଲି ଶେଷ ପର୍ଯ୍ୟାୟରେ, ଏଥର ଆରମ୍ଭରେ ଆସିଲି, କାରଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେଇକି ମୁଁ ଆସିଥିଲି। ମୋତେ ଖୁସି ଲାଗୁଛି ଯେ ଆଜି ଖାଲି ବୀର ମହାରାଜପୁରରେ ନୁହେଁ, ଗୋଟେ ସମୟ ଥିଲା ଯେତେବେଳେ କେବଳ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଥିଲା। ଆଜି ସାରା କୋଶଲାଞ୍ଚଳରେ ବିଭିନ୍ନ ଜାଗାରେ ଧନୁଯାତ୍ରା କାର୍ଯ୍ୟକ୍ରମ ହେଉଛି। କେନ୍ ଜାଗାରେ ଧନୁଯାତ୍ରା କଂସ ଦରବାର ହେଉଛି, କେନ୍ ଜାଗାରେ ରାବଣ ଦରବାର ହେଉଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଉଛି। ମୁଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମକେ ଯାଉଛେ, ଯାଇଛେ। ମୋର ଯିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଆମର ଜନସାଧାରଣଙ୍କୁ ଆମର ମାଟିର ମାର ବାର୍ତ୍ତା ଦେବାଟା, ଆମର ଭାଷାର କଥା କହିବାର ଲାଗି ମୁଁ ଯାଉଛେ ଏବଂ ଆମର କଳାକାରମାନଙ୍କୁ ଉତ୍ସାହିତ କରବାର ଲାଗି ମୁଁ ବିଭିନ୍ନ ଜାଗାକେ ଯାଉଛି। ମୁଁ ଏ ଭିତରେ ଗୋଟେ ଜିନିଷ ଦେଖୁଛେ ଯେ ଆମର ଅଞ୍ଚଳରେ ଏତେ ଉତ୍କୃଷ୍ଟ କଳାକାର ମାନେ ରହିଛନ୍, ଆମର କଳାର ମାନଦଣ୍ଡଟା ଏତେ ଉଚ୍ଚ, ତାକେ ଆପଣମାନେ ନାଇଁ ଦେଖିଲେ ନାଇଁ ଜାଣିପାରେ। ଆମର ଏଇ ଯେନ୍ କଳାକାର ମାନେ ଆପଣମାନଙ୍କର ମନୋରଞ୍ଜନ କରୁଛନ୍, ଏମାନଙ୍କର ସାଧନାକେ ହଜାର ନମନ କରବାର କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଯେହେତୁ ଆମର ଗୋଟେ ସ୍ୱତନ୍ତ୍ର ପରିଚିତି ଆମେ ସାମ୍ବିଧାନିକ ହିସାବରେ ହାସଲ ନାଇଁ କରିପାରବାର ତାଲି, ଆଜି ବି ଆମେ ଯେହେତୁ ଓଡ଼ିଶା ରାଜନୈତିକ ପରିସୀମା ଭିତରେ ରହିଛୁ, ଆମର ଗୋଟେ ସ୍ୱତନ୍ତ୍ର ରାଜ୍ୟ ନାଇଁ ହେଇପାରବାର ତାଲି, ଆମର ଭାଷା ଯାହାକି କୋଶଲି ଭାଷା ବୋଲି କୁହାଯାଉଛି, କଥିତ ହିସାବରେ ସମ୍ବଲପୁରୀ ବୋଲି କୁହାଯାଉଛି, ଆମର ଭାଷା ଯେହେତୁ ସମ୍ବିଧାନରେ ସ୍ୱୀକୃତି ନାଇଁ ପାଇବାର ତାଲି କିମ୍ବା ସରକାରୀ ସ୍ୱୀକୃତି ନାଇଁ ପାଇବାର ତାଲି, ତେଣୁ ଆମର କଳା, କଳାକାର, ଆମର ଭାଷାର ମାହାତ୍ମ୍ୟ ଯେତେ ବେଶୀ ଥିଲେ ବି ଆମର କଳାକାରର ଉନ୍ନତି ନାଇଁ ହେଇପାରବା, ଆମର କଳାର ଉନ୍ନତି ହେଇ ନାଇଁ ପାରବା। ସେଥିର୍ଲାଗି ଆଜି ଆବଶ୍ୟକତା ହେଲା ଏଇ ଅଞ୍ଚଳର କଳା, ସଂସ୍କୃତି, ଭାଷାକେ ଯଦି ଆପଣମାନେ ଉନ୍ନତ କରବା ଲାଗି ଚାହୁଁଛନ୍, ଯଦି ସାମ୍ବିଧାନିକ ମର୍ଯ୍ୟାଦା ଦେବା ଲାଗି ଚାହୁଁଛନ୍, ତାହେଲେ ଆପଣମାନଙ୍କୁ ଭିଡ଼ିକରି ଏକଜୁଟ ହେଇକରି ଆମର ଯେନ୍ ମାତୃଭୂମି, ଆମର ଯେନ୍ ମା ଆଜି ତଳେ ପଡ଼ିছে, ବନ୍ଧନ ଭିତରେ ରହିছে, ମା କୋଶଲକେ ମୁକଲାବାର ଲାଗି ଆମେ ସମସ୍ତେ ଚେଷ୍ଟା କରବା। ଗଲା 26 ବର୍ଷ ହେଲା ସ୍ୱତନ୍ତ୍ର କୋଶଲ ପ୍ରଦେଶର ଆନ୍ଦୋଳନ ଚାଲିଛି। ଆଜି ଯୁବକମାନେ ବିଭିନ୍ନ ସଂଗଠନର ବ୍ୟାନରରେ ଗାଁ ଗାଁ ବୁଲିକି ଜାଗରଣ କାର୍ଯ୍ୟକ୍ରମ କରୁଛନ୍। ମୁଇଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଆମର ଅଞ୍ଚଳର ବିକାଶ ଚାହୁଁଛନ୍, ଯଦି ଆପଣମାନେ ଆମର ଅଞ୍ଚଳର ଉନ୍ନତି ଚାହୁଁଛନ୍, ଆପଣମାନେ ମୁକ୍ତି ଲାଗି ପ୍ରୟାସ କରିବା କଥା। ଆଉ ଆମର ମୁକ୍ତି ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲେ ଯାଇ ସମ୍ଭବ ହେଇପାରିବ। ଆଜି ଯେହେତୁ ଏଟା ସାଂସ୍କୃତିକ ମଞ୍ଚ, ମୁଁ ଅନ୍ୟ ପ୍ରସଙ୍ଗ ନାଇଁ କହବା, ତଥାପି ଏ କଥା ମୁଁ କହିବା ଲାଗି ବାଧ୍ୟ ହେଉଛେ। ଆମର ଜନନୀ, ଆମର ମାତୃଭୂମି କୋଶଲ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଉପରେ ଠିଆ ହେଇছে। ଆମେ ଆଜି ମାଟି ତଳେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଅଛେ, ମାଟି ଉପରେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଅଛି। କିନ୍ତୁ ବିଡ଼ମ୍ବନା ଦେଖୁন, ଯେନ୍ ଅଞ୍ଚଳ ସ୍ୱର୍ଣ୍ଣ ପ୍ରସୂ, ଯେନ୍ ଅଞ୍ଚଳ ଆଜି ସୁବର୍ଣ୍ଣପୁର ଜିଲ୍ଲା କାହିଁ ଲାଗି ବୋଲା ହଉଛେ, ସୁବର୍ଣ୍ଣ ମେରୁ ମନ୍ଦିର କାହିଁ ଲାଗି ଅଛେ? କାରଣ ସୁବର୍ଣ୍ଣ ବର୍ଷା ହେଇଥିଲା। ହୀରାକୁଦ କାହିଁ ଲାଗି ଅଛେ? କାରଣ ସେନା ହୀରା ଉପସ୍ଥିତ, ହୀରା ସେ ଜାଗାରେ ମିଳୁଥିଲା। ଯେନ୍ ଜାଗାରେ ସୁନା, ହୀରା, ମୋତି, ମାଣିକ୍ୟ ପେକ୍ ହେଇଛେ, ଯେନ୍ ଅଞ୍ଚଳ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ମାଟି ତଳେ ମାଟି ଉପରେ ଅଛେ, ଆଜି ବିଡ଼ମ୍ବନା ଦେଖୁন, ସେ ଅଞ୍ଚଳ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଭୁକମରିର ଶିକାର ହଉଛନ୍, ଦାଦନ ଶ୍ରମିକ ଖଟି ଯାଉଛନ୍, ଆମର ଯୁବକମାନେ ବେକାର ହଉଛନ୍, ତାଙ୍କର ଜାଗାରେ ବାହାର ଲୋକ ନିଯୁକ୍ତି ପାଉଛନ୍। ତେଣୁ ଆଜି ଆମର କଳାର ଉନ୍ନତି ଲାଗି, ଆମର ସଂସ୍କୃତିର ଉନ୍ନତି ଲାଗି, ଆମର ଯୁବକମାନଙ୍କର ଲାଗି, ଆମର ବୁଦ୍ଧିଜୀବୀ ମାନଙ୍କର ଲାଗି, ଆମର ସାଧାରଣ ଜନତାର ଲାଗି ଗୋଟେ ମାତ୍ର ରାସ୍ତା ହେଲା ମୁକ୍ତିର ରାସ୍ତା।
ମୋର ଆପଣମାନଙ୍କୁ ଅନୁରୋଧ, କଳାକେ ଉପଭୋଗ କରୁନ୍, ସଂସ୍କୃତି ଜାଗରଣ କରୁନ୍, ଭାଷାର ଉନ୍ନତି କରବାର ଚେଷ୍ଟା କରୁନ୍, କିନ୍ତୁ ସର୍ବୋପରି ସମସ୍ତେ ମାତୃଭୂମିର ମୁକ୍ତି ଲାଗି ପ୍ରୟାସ କରୁନ୍। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେ ଜନ୍ମ କଲା ମା ଆଉ ଯେ ମାତୃଭୂମି, ଇତାନୁ ବଡ଼ ଆଉ କିଛି ନାଇଁ ନ। ତେଣୁ ଆଜି ଆମର ମା ଯେତେବେଳେ ବନ୍ଧନରେ ରହିଛେ, ତାକେ ମୁକଲାବାଟା ଆମର ଐତିହାସିକ କର୍ତ୍ତବ୍ୟ ହେ। ସେଥିର୍ଲାଗି ଇ ଦରବାର ମାର୍ଫତରେ ବୀର ମହାରାଜପୁରର ବୁଦ୍ଧିଜୀବୀ, ବୀର ମହାରାଜପୁରର ସଚେତନ ଜନତା, ବୀର ମହାରାଜପୁରର ଯୁବକମାନଙ୍କୁ, ମା ଭଉଣୀମାନଙ୍କୁ, କଳାକାରମାନଙ୍କୁ, ସମସ୍ତଙ୍କର ବିନମ୍ର ଅନୁରୋଧ, ଆସୁନ ଆମେ ସମସ୍ତେ ଏକ ହେମା ଏବଂ ଆଗାମୀ ଦିନରେ ଗଣତନ୍ତ୍ର ଯେନ୍ ବଡ଼ ପ୍ରକ୍ରିୟା ଆସୁଛେ 2024ରେ, ସେ ପ୍ରକ୍ରିୟାରେ ଆମର ମାତୃଭୂମିର ବନ୍ଧନକେ ମୁକଲାବାର ଲାଗି ଆମେ ସମସ୍ତେ ଚେଷ୍ଟା କରମା। ଶେଷରେ ସମୟ ହେଇଗଲାନ, ମୁଁ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅଛି। ଆପଣମାନେ ମତେ ଯେନ୍ ସୁଯୋଗ ଦେଇଛନ୍ ଫେର ଆପଣମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରବାର ଲାଗି, ମିଶବାର ଲାଗି, ସେଥିର୍ଲାଗି କିଶୋର ଭାଇଙ୍କୁ ଏବଂ ତାଙ୍କ ଟିମ୍କୁ ଏବଂ ଇନର ଉଦ୍ୟୋକ୍ତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ ଏବଂ ବିଶେଷ କରି ମହାରାଜ ଉଗ୍ରସେନଙ୍କର ଆଗରେ ନତମସ୍ତକ ହେଇକରି ମୋର ବକ୍ତବ୍ୟ ଶେଷ କରୁଛେ। ଇନକଲାବ ଜିନ୍ଦାବାଦ, ଜୟ କୋଶଲ।